ଜଣାଉଛି। ଆଜି ମୁଁ ବନେଇବି ପନିର ଟୀକ୍କା, ଯେଉଁଟାକି ବନେଇବା ବହୁତ ଇଜି। ଆପଣମାନେ ଓଭନ୍ ଯଦି ନଥାଏ, ତାହେଲେ ଆପଣ ବିନା ଓଭନ୍ରେ ବି ବନେଇ ପାରିବେ। ତା ପୁଣି ତାୱାରେ ଆପଣ ତେଲ ଗ୍ରୀସ୍ କରିକି ଆରାମସେ ଲୋ ଆଞ୍ଚରେ ଏମିତି ପନିର ଟୀକ୍କା ଘରେ ବନେଇ ପାରିବେ। ଆଉ ଏଇଟା ଆପଣ ନାନ୍ ସହିତ ଖାଇପାରିବେ କିମ୍ବା ଏମିତି ସ୍ନାକ୍ରେ ବି ଖାଇପାରିବେ।
ପୁଦିନା ଚଟଣି ସହିତ ବହୁତ ହି ଟେଷ୍ଟି ଲାଗିବ।
ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ପନିର ଟୀକ୍କା ପାଇଁ ପ୍ରଥମେ ଆମେ ପନିର ଆଉ ପରିବା ସବୁକୁ ମ୍ୟାରିନେଟ୍ କରି ନେଇଯିବା। ସେଥିପାଇଁ ମୁଁ 2 ଟେବୁଲ ସ୍ପୁନ୍ ନେବି ଦହି। ପୁରା ବହଳିଆ ଦହି ନେବେ, ଜମା ବି ପାଣି ନେବେନି। ଆଉ ସେଥିରେ ଆମେ ସବୁ ମସଲାକୁ ଆଡ଼୍ କରିଦେବା। ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ନେବା, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଛି। ଆଉ କିଛି ଲୁଣ ନେବା, ସ୍ୱାଦ ଅନୁସାରେ ଲୁଣ ନେବେ ଆପଣମାନେ। ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, 1/3 କି ତାଠୁ ଟିକେ କମ୍ ହଳଦୀ ଦେବେ, ଖାଲି କଲର୍ ପାଇଁ। ତନ୍ଦୁରୀ ଟିକ୍କା ମସଲା ହାଫ୍ ଟି ସ୍ପୁନ୍। ଆପଣଙ୍କ ପାଖରେ ଯଦି ନଥିବ, ତାହେଲେ ଗରମ ମସଲା ବି ଦେଇପାରିବେ। 2 ସ୍ପୁନ୍ ଆମେ ଦେବା ବେସନ। ମେଥି, ତାକୁ ଏମିତି ହାତରେ କ୍ରସ୍ କରିକି ଦେଇଦେବା। ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ପାଖାପାଖି ବ୍ଲାକ୍ ପେପରର ପାଉଡ଼ର। ତେଲ ପାଖାପାଖି 2 ଟେବୁଲ ସ୍ପୁନ୍ ଦେବେ। ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଆମେ ହାଫ୍ ଲେମନକୁ ଚିପୁଡ଼ିକି ରଖିଥିଲି, ସେଇଟା ଦେଇଦେବା ଆଉ ମିକ୍ସ କରିନେବା। ଏବେ ଏଇଟା ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ସବୁ ପନିର ଆଉ ପରିବାକୁ ଦେଇଦେବା। ମୁଁ ଏଠି 200 ଗ୍ରାମ ପନିର ନେଇଛି, ଆଡ଼୍ କରିଦେବା ଆଉ ଭଲସେ ଦହି ସହିତ ମିଶାଇ ନେବା। ଆଉ ସେଥିରେ ମୁଁ ଗୋଟେ ବଡ଼ ଓନିଅନ୍କୁ ଏମିତି କ୍ୟୁବ୍ ସାଇଜ୍ରେ କାଟିକି ରଖିଛି, ଏଟା ବି ଆଡ଼୍ କରିଦେବା। ଆଉ ଏଠି ନେଇଛି ମୁଁ yellow capsicum, red capsicum, green capsicum ଆଉ କିଛି ଟମାଟୋ, ତାକୁ ବି ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ହାଫ୍ ଟି ସ୍ପୁନ୍ରୁ ବି କମ୍ ଜୁଆଣି ନେଇଛି, ସେଇଟା ଆଡ଼୍ କରିଦେବା ଆଉ ଭଲ ଭାବରେ ମିଶାଇଦେବା। ପନିର ଏବେ ମ୍ୟାରିନେଟ୍ ହେବା ପାଇଁ ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଫ୍ରିଜ୍ ଭିତରେ ଗୋଟେ ଘଣ୍ଟା ପାଇଁ ରଖିଦେବା। ଏବେ ଗୋଟେ ଘଣ୍ଟା ହେଇଗଲାଣି। ମୁଁ ଏଇ ପନିର ମିକ୍ସକୁ ଫ୍ରିଜ୍ରୁ ବାହାର କରି ଆଣିଛି ଆଉ ଓଭନକୁ 10 ମିନିଟ୍ ପାଇଁ ପ୍ରିହିଟ୍ କରିବାକୁ ଛାଡ଼ି ଦେଇଛି। ଏବେ ମୁଁ ଗୋଟେ ସ୍କିୱର ନେଇଛି ଏମିତି, ଏଥିରେ ଆମେ ପନିର ଆଉ କ୍ୟାପ୍ସିକମ୍କୁ ଲଗେଇବା। ଗୋଟେ ଆମର ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ। ମୁଁ ଏଠି ଗୋଟେ ଆଲୁମିନିୟମ ଟ୍ରେ ବି ନେଇଛି, ଏଇଟା ତା ଉପରେ ରଖିଦେଉଛି ଏମିତି। ଏଇ ପ୍ରୋସେସରେ ଆମେ ଆଉ ଦୁଇଟା ଟିକ୍କାକୁ ବନେଇ ନେବା। ଏଇଟା ଏବେ ରେଡ଼ି ହେଇଗଲା। ଆମେ ୟାକୁ ଓଭନରେ ଏବେ ବସେଇବା। ପ୍ରି ହିଟେଡ଼ ଓଭନରେ 250 ଡିଗ୍ରୀ ସେଲସିୟସରେ 15ରୁ 18 ମିନିଟ୍ ଯାଏଁ ବସେଇବା ଗ୍ରିଲ୍ ମୋଡ଼ରେ। ଏଠି 8 ମିନିଟ୍ ହେଇଗଲାଣି। ଉପର କଲର୍ଟା ପନିରର ଟିକେ ବ୍ରାଉନିସ୍ ହେଇଗଲାଣି। ଆମେ ଏଇ ଟାଇମ୍ରେ ତାର ସାଇଡ଼୍ ଚେଞ୍ଜ କରିଦେବା। ହେଇଗଲାଣି, ମୁଁ ଓଭନକୁ ଅଫ୍ କରିଦେଲି।
ଆକୁ ଆମେ ବାହାରକୁ କାଢ଼ି ଆଣିବା। ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି। କେୟାରଫୁଲି କାଢ଼ିବେ, ଓଭନ୍ ବହୁତ ହି ଗରମ। ଏବେ ଆମର ଗରମା ଗରମ ପନିର ଟୀକ୍କା ଦେଖନ୍ତୁ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏବେ ମୁଁ ଏଇଟା ଗୋଟେ ପ୍ଲେଟ୍ରେ ସର୍ଭ କରିନେଲି। ଏବେ ୟା ଉପରେ କିଛି ଲେମ୍ବୁ ଚିପୁଡ଼ି ଦେବା। କିଛି ଚାଟ୍ ମସଲାକୁ ଏମିତି ସ୍ପ୍ରିଙ୍କଲ୍ କରିନେବା। ଏବେ ଆମ ଚଟପଟା ପନିର ଟୀକ୍କା ଖାଇବା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍ ବି ଦେଖାହେଉଛି। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।